ରାଜ୍ୟରେ ଟିକାକରଣ ପାଇଁ ସରକାରଙ୍କ ଗ୍ଲୋବାଲ ଟେଣ୍ଡର ନିଷ୍ପତ୍ତି ପ୍ରସଙ୍ଗ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଓଡ଼ିଶାକୁ ମିଳିବ ପର୍ଯ୍ୟାପ୍ତ ପରିମାଣରେ ଟିକା, ମୂଲ୍ୟ ବି କମିପାରେ। ଖୁବ୍ ଶୀଘ୍ର ମୋଡାଲିଟି ସ୍ଥିର କରିବ ଦୁଇଟି କମିଟି। ଦେଶରେ ଦିନକରେ 3876 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। 24 ଘଣ୍ଟାରେ ଚିହ୍ନଟ ହେଲେ ଆଉ 3,29,942 ନୂଆ ଆକ୍ରାନ୍ତ। ଏପଟେ ଅକ୍ସିଜେନ୍ ଅଭାବରୁ ଆନ୍ଧ୍ରପ୍ରଦେଶ ଚିତୁର ସରକାରୀ ମେଡିକାଲରେ 11 ଜଣଙ୍କର ମୃତ୍ୟୁର ଅଭିଯୋଗ। ଲଗାତାର ବୃଦ୍ଧି ପରେ ରାଜ୍ୟରେ 10,000 ତଳକୁ ଖସିଲା କରୋନା ସଂକ୍ରମଣର ଟ୍ରେଣ୍ଡ। 24 ଘଣ୍ଟାରେ 9793 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1511। ଆଜି ଆଉ 18 ଜଣଙ୍କର ଜୀବନ ନେଲା ମହାମାରୀ। ସାରା ରାଜ୍ୟରେ ଜୋରଦାର ହେଲା ଟିକାକରଣ ଅଭିଯାନ। ସମ୍ବଲପୁର, କଟକ, ବାଲେଶ୍ୱର, ବ୍ରହ୍ମପୁର ଏବଂ ରାଉରକେଲାରେ 18ରୁ 44 ବର୍ଷୀୟଙ୍କୁ ଚାଲିଛି ଭ୍ୟାକ୍ସିନେସନ। ରାଜଧାନୀରେ ଦ୍ୱିତୀୟ ଡୋଜ୍ ପାଇଁ ବିଏମ୍ସିର ଡ୍ରାଇଭ୍ ଇନ୍। ଲକଡାଉନ କଟକଣା ପରେ ବି ଥମୁନି ଅମାନିଆଙ୍କ ଉତ୍ପାତ। କରଞ୍ଜିଆ ସହରର ବିଭିନ୍ନ ସ୍ଥାନରେ ଲୋକଙ୍କର ପ୍ରବଳ ଭିଡ଼। ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ପୋଲିସର ଚଢ଼ାଉ। ଫାଇନ୍ ଆଦାୟ ସାଙ୍ଗକୁ ଉଠାଇ ନେଲା ଗାଡ଼ି, ଦୋକାନ ସିଲ୍। ଶ୍ରୀକ୍ଷେତ୍ରରେ ଚନ୍ଦନ ଯାତ୍ରା ଏବଂ ରଥ ନିର୍ମାଣ ପ୍ରସଙ୍ଗ ଚୂଡ଼ାନ୍ତ ନୀତି ନିର୍ଘଣ୍ଟ ନେଇ ଛତିଶା ନିଯୋଗ ବୈଠକରେ ଚାଲିଛି ଆଲୋଚନା। ବିନା ଭକ୍ତ ଏବଂ କମ୍ ସେବାୟତରେ କିଭଳି ପାଳନ ହେବ ନୀତିକାନ୍ତି, ତା ଉପରେ ଗୁରୁତ୍ୱ। ଚନ୍ଦନ ଯାତ୍ରାର ସିଧା ପ୍ରସାରଣକୁ ମିଳିପାରେ ଅନୁମତି। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା। ବୌଦ୍ଧ, ବଲାଙ୍ଗୀର ଏବଂ ବିନିକାରେ ବର୍ଷା ଏବଂ ଝଡ଼ ପବନ ପରେ ଥଣ୍ଡା ପଡ଼ିଲା ପରିବେଶ। ଏପଟେ ଉପକୂଳ ଜିଲ୍ଲାରେ ଘଡ଼ଘଡ଼ି ସହିତ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 24ଟି ଜିଲ୍ଲା ପାଇଁ ସତର୍କତା ଜାରି କଲା ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ।